Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ସମୟରେ ଯେଉଁ ବହି ବସ୍ତାନି ନେଉଛନ୍ତି ତାର ଓଜନ ଏବଂ ସେମାନେ କିଭଳି ଭାବରେ ନେବେ ସେ ବିଷୟରେ ଡିସ୍କସନ୍ସ କରିବା। 5T ବିଦ୍ୟାଳୟ ଗୁଡ଼ିକରେ କିଭଳି ଭାବରେ କାର୍ଯ୍ୟ କରୁଛି ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ସରକାରଙ୍କ ବହି ବିକ୍ରି ନୀତି ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ସରକାରଙ୍କ ବହିକ୍ରୟ ନୀତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାରଙ୍କ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ବା ଓସେପା ପକ୍ଷରୁ ବହି ବିକ୍ରୟ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଓସେପା କ୍ଷୁଦ୍ର ପ୍ରକାଶକଙ୍କୁ ଗୁରୁତ୍ୱ ନ ଦେଇ ତେଲିଆ ମୁଣ୍ଡରେ ତେଲ ଢାଳୁଥିବା ଅଭିଯୋଗ ଆଣିଛନ୍ତି ନିଖିଳ ଉତ୍କଳ କ୍ଷୁଦ୍ର ପ୍ରକାଶକ ସଂଘ। ନିକଟରେ ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠାଗାର ଉପଯୋଗୀ ପୁସ୍ତକ କ୍ରୟ କରିବା ପାଇଁ ବିଜ୍ଞାପନ ପ୍ରକାଶ କରିଛନ୍ତି। ମାତ୍ର ଏହି ବିଜ୍ଞାପନ ପଢ଼ିଲେ ମନେହୁଏ ଓଡ଼ିଶାରେ 67ଟି ପୁସ୍ତକ ପ୍ରକାଶକଙ୍କ ସ୍ୱାର୍ଥ ପାଇଁ ଏହା ଉଦ୍ଦିଷ୍ଟ। କାରଣ ଏହା ଓସେପା ଏହି ପୁସ୍ତକ କେବଳ ସେହି ପ୍ରକାଶକଙ୍କଠାରୁ କିଣିବ ଯାହାଙ୍କର ଗତ ବାର୍ଷିକ ବ୍ୟବସାୟ 20 ଲକ୍ଷ ଟଙ୍କା ହୋଇଥିବ ଏବଂ ସର୍ବନିମ୍ନ 20 ଖଣ୍ଡ ବହି ଦାଖଲ କରିପାରୁଥିବ। କରୋନା କାଳରେ ବହି ଛାପା ଓ ବିକ୍ରି ମାନ୍ଦା ଥିବାବେଳେ ଏତେ ବହି ବିକ୍ରି କରିବା କ୍ଷୁଦ୍ର ପୁସ୍ତକ ପ୍ରକାଶକମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଏହା ବ୍ୟତୀତ ଓସେପାର ଟେଣ୍ଡର ପ୍ରକ୍ରିୟା 17 ପୃଷ୍ଠା ବିଶିଷ୍ଟ ଓ ଏତେ କ୍ଳିଷ୍ଟ ଯେ ଏହାକୁ ଅନୁସରଣ କରି ପୁସ୍ତକ ଦାଖଲ କରିବା ସହଜ ନୁହେଁ। ଏଣୁ ସହଜ ପଦ୍ଧତି ଅବଲମ୍ବନ କରାଯାଇ ଏହି ପୁସ୍ତକ କିଣାଯାଉ, ଯେପରିକି ଜଣେ କ୍ଷୁଦ୍ର ପୁସ୍ତକ ପ୍ରକାଶକ ଏହି ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବ। ବଡ଼ ବଡ଼ ପୁସ୍ତକ ପ୍ରକାଶକଙ୍କ ପାଖରେ ଭଲ ବହି ଅଛି ଏବଂ କ୍ଷୁଦ୍ର ପୁସ୍ତକ ପ୍ରକାଶକଙ୍କ ପାଖରେ ଭଲ ବହି ନାହିଁ ବୋଲି ଓସେପା ଭାବୁଛି, ଯାହାକୁ ଦୃଷ୍ଟିରେ ରଖି ଏହି କ୍ଲିଷ୍ଟ ଟେଣ୍ଡର ପ୍ରକାଶ କରିଥିବା ନିଖିଳ ଉତ୍କଳ କ୍ଷୁଦ୍ର ପ୍ରକାଶକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଆହୁରି ମଧ୍ୟ ସଂଘ ଅଭିଯୋଗ କରିଛି ଯେ ଏହା ରୀତିମତ ଏକ ଷଡ଼ଯନ୍ତ୍ର। ଏଥିରେ କିଏ କେତେ ପିସି ନେବେ ପୂର୍ବ ଦିଆଯାଇସାରିଛି। ସରକାର ଏଭଳି କେତେକ ପ୍ରକାଶକମାନଙ୍କ କଥାରେ ଭଳି ପୁସ୍ତକ ମେଳା ବନ୍ଦ କଲେ ଅଂଶୁଘାତ ହେବ, ଝଡ଼ ତୋଫାନ ହେବ, ପ୍ରଚଣ୍ଡ ରୌଦ୍ର ପ୍ରତାପରେ ପାଠକମାନେ ଘରୁ ବାହାରିବା ସମ୍ଭବ ହେବ ନାହିଁ, କାଳବୈଶାଖୀରେ ବହି ସବୁ ନଷ୍ଟ ହୋଇଯିବ ଇତ୍ୟାଦି କାରଣ ଦର୍ଶାଇଲେ। ଫଳରେ ବହି ବ୍ୟବସାୟ ବନ୍ଦ କରିବା ଓ ଆୟ କମାଇଦେବା ପାଇଁ ଏହା ଏକ ଚକ୍ରାନ୍ତ ଥିଲା। ଏଣୁ ଓସେପା ତେଲିଆ ମୁଣ୍ଡରେ ତେଲ ଢାଳିବା ବନ୍ଦ କରି ନଖରା ମୁଣ୍ଡରେ ଥିବା ଗରିବ କ୍ଷୁଦ୍ର ପୁସ୍ତକ ପ୍ରକାଶକ ଓ ବିକ୍ରେତାମାନଙ୍କ କଥା ବୁଝନ୍ତୁ, ନଚେତ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବା ସୁନିଶ୍ଚିତ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନିଖିଳ ଉତ୍କଳ କ୍ଷୁଦ୍ର ପ୍ରକାଶକ ସଂଘର ଅଭିଯୋଗ ଏଭଳି ରହିଛି ବୋଲି କୁହାଯାଉଛି। ଚାଲନ୍ତୁ ଜାଣିବା, 5T ବିଦ୍ୟାଳୟରେ ଖାଲି କାନ୍ଥ ଚମକିଲା, ଆଉ ସବୁ ଫିକା ବୋଲି କୁହାଯାଉଛି। ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 6 ମାସ ପୂର୍ବରୁ ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଥିବା ରୂପାନ୍ତରୀଣ ବା 5T ବିଦ୍ୟାଳୟ ଯୋଜନାକୁ ବାଲେଶ୍ୱରର ବିଶେଷ ସଫଳତା ମିଳିପାରି ନାହିଁ। ଜାତୀୟ ଶିକ୍ଷା ଦିବସ ଅବସରରେ ଗତ ନଭେମ୍ବର 11 ତାରିଖ ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ 23 ଗୋଟି 5T ରୂପାନ୍ତରଣ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଆଭାସୀରେ ଲୋକାର୍ପଣ କରିଥିଲେ। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜିଲ୍ଲା ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଲୋକାର୍ପଣ କରିବା ସହ ଜଣେ ଜଣେ ଛାତ୍ରୀଙ୍କୁ ଅନୁଭୂତି ମଧ୍ୟ ଶୁଣିଥିଲେ। ବିଶେଷ କରି ବିଦ୍ୟାଳୟ ରୂପାନ୍ତରୀଣ ହେବା ଫଳରେ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବା ସହ ପ୍ରମୁଖ ଘରୋଇ ବିଦ୍ୟାଳୟଠାରୁ ଏହା କୌଣସି ଗୁଣରେ କମ୍ ହେବ ନାହିଁ ବୋଲି ସମସ୍ତ ଆଶା ପ୍ରକାଶ କରିଥିଲେ। ବିଦ୍ୟାଳୟ ଉନ୍ନତିକରଣ ସାଙ୍ଗକୁ ଉତ୍ତମ ଶୈକ୍ଷିକ ପରିବେଶ ସୃଷ୍ଟି ହେବା, ନୂଆ ପରିବେଶ ମଧ୍ୟରେ ଶିକ୍ଷା ଗ୍ରହଣ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି ପାଇବ ବୋଲି ସବୁ ମହଲରୁ ମତ ପ୍ରକାଶ ପାଇଥିଲା। ମୋଟ ଉପରେ ବିଦ୍ୟାଳୟ ପରିବେଶ, ଶ୍ରେଣୀଗୃହ, ସଭାଗୃହ, smart board, e library, smart lab, computer lab ସାଙ୍ଗକୁ ଉନ୍ନତମାନର ପରିମଳ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁଯୋଗ ବୋଲି ସମସ୍ତେ ଅନୁମାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 5T ଅନ୍ତର୍ଭୁକ୍ତ ଜିଲ୍ଲାରେ ଆଉ 178 ବିଦ୍ୟାଳୟର ନବୀକରଣ ଏବେ ଚାଲିଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ 5T ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ସରକାରଙ୍କ ପକ୍ଷରୁ 60 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଛି। ପ୍ରତି ବ୍ଲକ ଅଞ୍ଚଳରେ ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ଯନ୍ତ୍ରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପୁରାତନ ଛାତ୍ର ପରିଷଦର ସଭାପତି ବିଦ୍ୟାଳୟର କାୟାକଳ୍ପ ପରିବର୍ତ୍ତନରେ ଲାଗିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 23 ବିଦ୍ୟାଳୟରୁ ଏବେ ବି ଅଧାରୁ ଅଧିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଉନ୍ନତୀକରଣ ହୋଇପାରି ନଥିବା ଲକ୍ଷ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ରୂପାନ୍ତରଣ ବିଦ୍ୟାଳୟର ଉଦ୍ଘାଟନକୁ 6 ମାସ ବିତିଥିବା ବେଳେ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ବିକାଶ କ୍ଷେତ୍ରରେ ଏହା କେତେ ସହାୟକ ହୋଇଛି, ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ପଡ଼ିଛି। କମ୍ପ୍ୟୁଟର କିଣାଯାଇଛି, ମାତ୍ର ଶିକ୍ଷା ଦେବାକୁ କେହି ନାହିଁ। ସ୍ମାର୍ଟ ଲ୍ୟାବ୍ ଓ କମ୍ପ୍ୟୁଟର ଲ୍ୟାବରେ ବୁଢ଼ିଆଣୀ ବସା କଲେଣି। ଉନ୍ନତ ବଗିଚା ଓ ପରିବେଶ ସୃଷ୍ଟି ପାଇଁ ଉଦ୍ଘାଟନ ବେଳେ ବିଦ୍ୟାଳୟ ପରିସରରେ ରଖାଯାଇଥିବା ବିଭିନ୍ନ ଫୁଲକୁଣ୍ଡ ଆଉ ଦେଖିବାକୁ ମିଳୁନି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଓ ଆସବାବପତ୍ର ଜଗିବାକୁ ସବୁ ବିଦ୍ୟାଳୟରେ ରାତ୍ରି ଜଗୁଆଳି ବ୍ୟବସ୍ଥା ମଧ୍ୟ ନାହିଁ। ସ୍ମାର୍ଟ କ୍ଲାସ ରୁମ୍ ଏବେ ସାଧାରଣ ସ୍ଥିତିରୁ ରୂପାନ୍ତରିତ ହେଲାଣି। ଅଦ୍ୟାବଧି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ମାର୍ଟ ହୋଇପାରିଲେ ନାହିଁ, ଆଉ ଛାତ୍ରଛାତ୍ରୀଙ୍କୁ କଣ ସ୍ମାର୍ଟ କରିବେ? କେବଳ ବିଦ୍ୟାଳୟ ପ୍ରାଚୀର କାନ୍ଥ ରଙ୍ଗାୟିତ ଏହି ରୂପାନ୍ତରଣ ବ୍ୟବସ୍ଥା ସୀମିତ ରହିଥିବା ଲକ୍ଷ୍ୟ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସରକାର ନିୟମ ଅନୁସାରେ ସବୁକିଛି ଚାଲିଥିବାର ସୂଚନା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ଆବଶ୍ୟକ ଶିକ୍ଷକ ପଦ ପୂରଣ ଚାଲିଥିବା ବେଳେ ଆଗାମୀ ଦିନରେ ଆଉ ଶିକ୍ଷକ ଅଭାବ ରହିବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହା ଥିଲା 5ଟି ବିଦ୍ୟାଳୟର ରୂପାନ୍ତରଣର ସଠିକ୍ ଚିତ୍ର ଅଟେ, ଯେଉଁଥିରେ କି ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କମ୍ପ୍ୟୁଟର ଓ ସାଇନ୍ସ ଲ୍ୟାବ୍ ଗୁଡ଼ିକ ଅଚଳ ହୋଇଯାଇଛି। ଆବଶ୍ୟକ ସଂଖ୍ୟକ ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି। ସ୍ମାର୍ଟ ବଗିଚା ଓ ଶୈକ୍ଷିକ ପରିବେଶ ମଧ୍ୟ ଧୀରେ ଧୀରେ ବିଦ୍ୟାଳୟରୁ ଉଭାନ ହୋଇଯାଉଛି। ଏହା ଥିଲା ଡିଟେଲ୍ସ। ଚାଲନ୍ତୁ ଜାଣିବା ବସ୍ତାନିରେ ବନ୍ଧା ବ୍ୟାଗ୍ ନୀତି ବିଷୟରେ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାରି ବ୍ୟାଗ୍ ବୋଝରୁ ନିସ୍ତାର ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2020ରେ ସ୍ୱତନ୍ତ୍ର ବ୍ୟାଗ୍ ନୀତି ଅଣାଯାଇଥିଲା। ଏଥିରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ବୋହିବା ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଶିଶୁର ଓଜନର 10% ବ୍ୟାଗ୍ ନେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଥିଲା। ଏହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ 10 ଦିନ ପାଇଁ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଖାଲି ହାତରେ ଯିବାକୁ କୁହାଯାଇଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁରୂପ ନିର୍ଦ୍ଦେଶନାମା ସବୁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରଦାନ କରାଯାଇଥିଲା। ହେଲେ କେନ୍ଦ୍ରର ବ୍ୟାଗ୍ ନୀତି କାର୍ଯ୍ୟକାରୀ ହେବା ବେଳକୁ କରୋନା କାୟା ବିସ୍ତାର କରିବାରୁ ସବୁ ନୀତି ବସ୍ତାନିରେ ବନ୍ଧା ହୋଇ ରହିଯାଇଛି। ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରାଥମିକ ବିଦ୍ୟାଳୟର ଶିଶୁଙ୍କ କାନ୍ଧରେ ଏତେ ଓଜନର ବସ୍ତାନି ଲଦି ଦିଆଯାଉଛି ଯେ ସେ ତାକୁ ବୋହିବା କଷ୍ଟସାଧ୍ୟ ହେଉଛି। ଏ ନେଇ ଅଭିଭାବକମାନଙ୍କ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ବିଦ୍ୟାଳୟଗୁଡ଼ିକ ବାରମ୍ବାର ଉଲ୍ଲଂଘନ କରିଆସୁଥିଲେ ହେଁ ସରକାରଙ୍କ ପକ୍ଷରୁ କାହିଁକି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନାହିଁ ବୋଲି ସାଧାରଣରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ, ପୂର୍ବରୁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାନ୍ଧରେ ବ୍ୟାଗ୍ ବୋଝ ନଥିଲା। ଖଣ୍ଡେ ସିଲଟ ସାଙ୍ଗକୁ କେଇଖଣ୍ଡ ପୁସ୍ତକରେ ଅଷ୍ଟମ ପର୍ଯ୍ୟନ୍ତ ପାଠପଢ଼ା ଶେଷ ହୋଇଯାଉଥିଲା। ହେଲେ ଏବେ ସମୟ ବଦଳିଛି। ଘରୋଇ ସ୍କୁଲରେ ତାଳ ଦେଇ ସରକାରୀ ବିଦ୍ୟାଳୟରେ ପାଠ୍ୟଖସଡ଼ା ଯୋଗୁଁ ଛାତ୍ରଛାତ୍ରୀ ପାଠ୍ୟପୁସ୍ତକ ବୋହି ହାଲିଆ ହୋଇଯାଉଛନ୍ତି। ଏମିତିକି କୋମଳମତି ଶିଶୁମାନଙ୍କର ଓଜନ ଯେତିକି ସେହି ପରିମାଣର ବସ୍ତାନି ବୋହିବାକୁ ପଡୁଛି। ଏ ନେଇ ଦେଶ ଏବଂ ବିଦେଶରେ ବିଶେଷଜ୍ଞମାନଙ୍କ ଦ୍ୱାରା ବହୁ ତର୍ଜମା କରାଯିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2018ରେ କୋମଳମତି ଛାତ୍ରଛାତ୍ରୀଙ୍କ ଲାଗି ବ୍ୟାଗ୍ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ହେଲେ କେତେକ ରାଜ୍ୟରେ ଏହା ଠିକଣା ଭାବେ ପାଳନ ହେଉନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂତନ ଶିକ୍ଷାନୀତି ଅଧୀନ ବ୍ୟାଗ୍ ନୀତି 2020 ନଭେମ୍ବର 24ରେ କାର୍ଯ୍ୟକାରୀ କରାଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅନୁରୂପ ଭାବେ ଡିସେମ୍ବର 2020ରେ ଏକ ନିର୍ଦ୍ଦେଶନାମା ସବୁ ଡିଇଓ ଓ ବିଇଓଙ୍କୁ ଜାରି ହୋଇଥିବା। ଏହାକୁ ନେଇ ବିଭାଗ ପକ୍ଷରୁ ମଧ୍ୟ ଏସ୍ଓପି ପ୍ରଦାନ କରାଯାଇଥିଲା। ହେଲେ ଚକେ ଗଲେ ବାର ହାତ ନ୍ୟାୟରେ ସମୟକ୍ରମେ ଶିକ୍ଷା ଅଧିକାରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏସବୁ ଭୁଲିଗଲେଣି। କିନ୍ତୁ କୋମଳମତି ଶିଶୁଙ୍କ କାନ୍ଧରେ ବସ୍ତାନି ଭାର ବଢ଼ି ଚାଲିଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଅନୁସୂଚିତ ସୁନୀତ ଶର୍ମା ଦେଇଥିବା ନିର୍ଦ୍ଦେଶନାମା ପ୍ରାଥମିକ ବିଦ୍ୟାଳୟର ଶିଶୁମାନଙ୍କୁ ବିଦ୍ୟାଳୟକୁ କୌଣସି ବ୍ୟାଗ ନ ଆଣିବାକୁ କୁହାଯାଇଥିଲା। ସେହିପରି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଓଜନକୁ ଆଧାର କରି 1.5 କେଜି ପର୍ଯ୍ୟନ୍ତ ଓଜନର ବସ୍ତାନି ଆଣିବେ। 3ରୁ ପଞ୍ଚମ ଶ୍ରେଣୀ ପିଲା 2.5 କେଜି ପର୍ଯ୍ୟନ୍ତ ବସ୍ତାନି ବୋହିବାକୁ ଦର୍ଶାଯାଇଥିବା ବେଳେ ଷଷ୍ଠରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 4 କେଜି ମଧ୍ୟରେ, ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି 4.5 କେଜି ବୋଲି ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି 5 କେଜି ମଧ୍ୟରେ ବସ୍ତାନି ବୋହିବାକୁ ଦିଆଯାଇଥିବା ନିର୍ଦ୍ଦେଶ ରହିଥିଲା। ସେହିପରି କେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ହୋମ ଟାସ୍କ ଦିଆଯିବ, ତାହା ମଧ୍ୟ ନିର୍ଦ୍ଦେଶନାମାରେ କୁହାଯାଇଥିଲା। ଏତବାଦ ସ୍କୁଲ ବ୍ୟାଗରେ ପାଠ୍ୟପୁସ୍ତକ କେତେ କେଜି, ନୋଟ ବୁକ୍, ଜଳଖିଆ ଏବଂ ପାଣି ବୋତଲ କେତେ କେଜିର ବୋହିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଏଯାବତ୍ ପ୍ରତ୍ୟେକ ବିଦ୍ୟାଳୟରେ ପାଣି ଯୋଗାଇ ଦେବା ସହିତ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ 2 ସେଟ୍ ପୁସ୍ତକ କିମ୍ବା ନୋଟବୁକ୍ ନ ଆଣିବା ଲାଗି ସଚେତନତା କରିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମାସରେ 10 ଦିନ ବସ୍ତାନି ଆଣିବେ ନାହିଁ। ଏହି ଦିନଗୁଡ଼ିକ ବଗିଚା କାର୍ଯ୍ୟଠାରୁ ଆରମ୍ଭ କରି ଘରୋଇ ଉପକରଣ ପ୍ରସ୍ତୁତ କରିବା, ଚିତ୍ର ଆଙ୍କିବା ଏବଂ ବୁଣାବୁଣି କରିବା ଆଦି ତାଲିମ ଦିଆଯିବ। ଯଦି କୌଣସି କ୍ଷେତ୍ରରେ ଏହି ନିୟମ ଉଲ୍ଲଂଘନ ହେଲା, ସେ କ୍ଷେତ୍ରରେ ଏହାକୁ ଅପରାଧ ଗଣାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ନିର୍ଦ୍ଦେଶନାମା ରହିଥିଲା। ହେଲେ ଏସବୁ ନିର୍ଦ୍ଦେଶନାମା ଏବେ କରୋନା ଆଳରେ ଲୁଚି ଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ଅଭିଭାବକ ସଂଘ ପକ୍ଷରୁ ଦାବି କରାଯାଇଛି। ଏହା ଥିଲା ବସ୍ତାନି ବନ୍ଧା ବ୍ୟାଗ୍ ନୀତି ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.